ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ମୁଁ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ସକାଳୁ ମୁଁ ଗାଧୋଇ ପାଧେଇକି ପଳେଇ ଆସିଛି। ତ ଚାଲନ୍ତୁ ଏବେ ଠାକୁର ପୂଜା କରିବା, ତାପରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଦେଖିପାରିବେ କ'ଣ କ'ଣ ହେଉଛି ଆଜି। ଚାଲନ୍ତୁ, ଆଉ ଡେଟ୍ ନକରି ଚାଲନ୍ତୁ, ଆଗ ଠାକୁର ପୂଜାଟା କରିନେବା, ତାପରେ କଥା ହେବା। ଚାଲନ୍ତୁ ଯିବା। ଜୟ ସଦ୍ଗୁରୁଦେବ ମା। ଜୟ ସଦ୍ଗୁରୁଦେବ। ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ, ଦୟା କର ପ୍ରଭୁ, ଦୟା କର ମା ସନ୍ତୋଷୀ। ଘଣ୍ଟ ଘୋଡ଼ାଇ, ଘଣ୍ଟ ଘୋଡ଼ାଇ, ଦୟା କର, ଦୟା କର ମା, ଦୟା କର। ଓମ୍ ନମୋ ଦୟା କର ମା, ଦୟା, ଦୟା କର। ହେ ପ୍ରଭୁ। ଦୟା। ହେ ପ୍ରଭୁ ଜଗନ୍ନାଥ, ଦୟା କର ପ୍ରଭୁ, ଦୟା କର ପ୍ରଭୁ, ମା ଦୟା କର, ମା ଦୟା କର। ସମସ୍ତେ ଘଣ୍ଟ ଘୋଡ଼ାଇ ରଖିଥା ମା, ସମସ୍ତେ ଘଣ୍ଟ ଦୟା କର।
ତ ଏଠି ମୋର ଠାକୁର ପୂଜା ଅଲରେଡ଼ି ସରିଗଲାଣି। ତ ଏତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଆଉ ସକାଳେ ସତରେ ଠାକୁରର ଷ୍ଟାର୍ଟିଂଟା ବହୁତ ବଢ଼ିଆ ଲାଗେ। ଆଉ ପୂଜାପୂଜି କରିସାରିଲା ପରେ ମନ ପୁରା ଶାନ୍ତି ଲାଗେ। ତାପରେ ମୁଁ ତଳକୁ ପଳେଇ ଆସିଥିଲି ଆଉ ତାପରେ ବାବାଙ୍କୁ ଖାଇବାକୁ ଦେଇ ଦେଇଥିଲି। ବାବା କହିଲେ, ମୁଁ ଆଜି ଚୁଡ଼ା କଦଳୀ ଖାଇବି, ତ ତାଙ୍କୁ ଟିକେ ଚୁଡ଼ା କଦଳୀ ଦେଇ ଦେଇଥିଲି। ସେ ଖାଇସାରିଲା ପରେ ଟିକେ ଚା ବସେଇ ନେଇଥିଲି। ତ ଏବେ ବାବାଙ୍କୁ ଆଗ ଚା ଦେଇ ଦେଇଥିଲି। ତ ସିଏ ପିଇବା ପରେ ଏଠି ପୁଅ କହିଲା, ମୁଁ କ୍ଷୀର ବିସ୍କୁଟ୍ ଖାଇବି ମମି। ତ ତାକୁ ମୁଁ କ୍ଷୀର ବିସ୍କୁଟ୍ ଦେଇଦେଇଛି ଆଉ ମୁଁ ଚା ବିସ୍କୁଟ୍ ଟିକେ ଖାଇ ନେଉଛି, କାରଣ ଯେହେତୁ ଆଜି ସଂକ୍ରାନ୍ତି, ତ ଆଉ କ'ଣ ଖାଇବି ଭାବିଲି, ଆଉ ଲେଟ୍ ବି ହେଲାଣି, ତ ସେଥିପାଇଁ ଚାହା ବିସ୍କୁଟ୍ ମୋର ଫେଭରେଟ୍, ଚଳିବ, ଯାହା ହେଲେ ଚଳିବ। ଆଉ ମୁଁ ଏଇଠି ଖାଇଲା ଭିତରେ ଡେନିକି ଦେଖନ୍ତୁ, ମୋ ପଛପଟେ ବସିକି ପୁରା ଟଙ୍ଗର ଟଙ୍ଗର ହେଉଛି। ତାପରେ ସିଏ ଖାଇ ଦେଇଥିଲା। ଆଉ ଏଇଠି ଭାଇ ଦେଖନ୍ତୁ ପୁରା ବାହାରି ପଡ଼ିଲେଣି, କାରଣ ତାଙ୍କର ଅଫିସରେ ବିଶ୍ଵକର୍ମା ପୂଜା, ତ ସିଏ ରେଡ଼ି ହେଇଗଲେଣି।
ତମେ ଏକାଳେ ମାନେ ପ୍ୟାଣ୍ଟ, ସାର୍ଟ, ସକ୍ସ ଆଉ ଖାଲି ଜୋତାଟା ପୁରୁଣା ଖାଲି ପିନ୍ଧିଲ, ସେଇଟା ତ ନୂଆ ନେଇ। ଚପଲ ପିନ୍ଧା ଅଛି ଖଟ ଉପରେ ବସିକି।
ତାପରେ ମୁଁ ଭାଇଙ୍କୁ ବାହାରେ ଛାଡ଼ି ଦେଇକି ଆସିଥିଲି, କାରଣ ତାଙ୍କର ଗୋଟେ ଅଭ୍ୟାସ, ଅଫିସ୍ ଗଲାବେଳକୁ ବି କହିବେ, ଆସ ମୋତେ ବାହାରେ ଛାଡ଼ିକି ଆସିବ। ତ ସିଏ ଯାଇଥିଲେ ହେରି।
ତାପରେ ଚାଲନ୍ତୁ ଆମେ ଏବେ ରୋଷେଇ ଆରମ୍ଭ କରିନେବା। ତାପରେ ଆଜି ତ ସଂକ୍ରାନ୍ତି, କ'ଣ କ'ଣ କରିବି ଭାବୁଛି। ତ ବାବାଙ୍କୁ ପଚାରି ଦେଇଥିଲି, କାରଣ ଯେହେତୁ ବାବା ରହୁଛନ୍ତି ତାଙ୍କୁ ମୁଁ ପଚାରିକି ହିଁ ରୋଷେଇବାସ କରେ। ତ କହିଥିଲେ ଆଜି କ'ଣ ବନେଇବା ପଚାରିଲି, ତ ବାବା କହିଲେ ମୋତେ ଆଜି ଟିକେ ଅରୁଆ ଭାତ, ଡାଲମା ଆଉ ଖଟା ଟିକେ କରିଦେ। ତ ମୁଁ ସେଥିପାଇଁ ଆଗ ପରିବାପତ୍ର ଏଇଠି କାଟାକାଟି କରିନେଉଛି, ତାପରେ ଏକାଠି ରୋଷେଇ କରିବି। ପରିବାପତ୍ର କଟାକଟି ସରିଲା ପରେ ମୁଁ ଏଇଠି ଆଗ ଭଜା ବସେଇ ଦେଇଥିଲି, କାଙ୍କଣ ଆଳୁ ଟିକେ ଭାଜି ଦେଇଥିଲି। ଆଉ ଭାଇ ଆଣିଥିଲେ ଦେଶୀ କାଙ୍କଣ, ଯେଉଁଟା ବାବାଙ୍କୁ ଭଲ ଲାଗେ, ତ ମୁଁ ସେଇ କାଙ୍କଣ ଆଳୁ ଟିକେ ଆଗ ଭଜା ବସେଇ ଦେଇଥିଲି। ଆଉ ସେପଟେ ଡାଲମା ବସେଇ ଦେଇଥିଲି। ତାପରେ ଲାଷ୍ଟକୁ ଭାତ ବସିବାର ଥିଲା, ତ ମୁଁ ଏଇଠି ଆକୁ ଆଗ କରିସାରିବି, ତାପରେ ଦେଖାଉଛି କ'ଣ କ'ଣ କରୁଛି। ତ ଡାଲମା ଆଉ ଭଜା ହେଇସାରିଲା ପରେ ମୁଁ ଏଇଠି ଭାତ ବସେଇ ଦେଇଥିଲି। ଭାତ ଅଲମୋଷ୍ଟ ଫୁଟିଗଲାଣି। ସେଇ ଭିତରେ ମୁଁ ଯାଉଛି, ଯେଉଁ ପରିବାପତ୍ର କାଟିଥିଲି ତାକୁ ସବୁ ଗୋଟା ଗୋଟି କରି ଥୋଇଦେବି, ଆଉ ଯାହା ପରିବା ରହିଲା ତାକୁ ସବୁ ଫ୍ରିଜ୍ରେ ସାଇଜ୍ କରି ରଖିଦେବି। ତାପରେ ଘର ଦ୍ୱାର ଓଳେଇବାର ଥିଲା। ତ ଏଇଠି ମୋର ଭାତ ଅଲମୋଷ୍ଟ ସେ ଭିତରେ ଫୁଟିଗଲାଣି। ଏଇଠି ଡାଲମା ବି ବନେଇ ଦେଇଥିଲି ଆଉ ଟମାଟୋ ଖଟା, ଆଉ ଏଇଠି ଭଜା ବି ସରିଯାଇଥିଲା। ତା ଭିତରେ ଗଲି, ରୁମ୍ କ୍ଲିନ୍ କରିନଥିଲି ଆଜି, ତ ତାକୁ ଟିକେ ସଫାସଫି କରିଦେଉଛି। ବେଡ଼ସିଟ୍ ଫେଡ଼ସିଟ୍ ଏପଟ ସେପଟ ହେଇକି ଥିଲା, ତାକୁ ଟିକେ ସଜାଡ଼ି ଦେଉଛି, କାରଣ ଏବେ ନ ସଜାଡ଼ିଲେ ଆଉ ସମୟ ହେବନି। ତ କେମିତି ହେଇକି ପଡ଼ିଥିଲା, ଏବେ ପୁରା ମୋ ରୁମ୍ କ୍ଲିନ୍ ହେଇଯାଇଥିଲା। ତାପରେ ପୁଅକୁ ଖାଇବାକୁ ଦେଇ ଦେଇଥିଲି। ତ ଆଜିର ଲଞ୍ଚରେ ଏଇଆ ହିଁ ମୁଁ ବନେଇଥିଲି, ଭାତ, ଡାଲମା, ଖଟା ଆଉ କାଙ୍କଣ ଆଳୁର ଭଜା। ସଂକ୍ରାନ୍ତି ଯେହେତୁ ଆଉ କ'ଣ ବି ବନେଇବି, ସେତିକି ହିଁ ବନେଇଥିଲି। ତାପରେ ବାବାଙ୍କୁ ଖାଇବାକୁ ଦେଇ ଦେଇଥିଲି, ପୁଅକୁ ଖାଇବାକୁ ଦେଇ ଦେଇଥିଲି। ପୁଅ ଏଇଠି ଖାଇ ନେଉଛି। ଆଉ ସେମାନେ ଖାଇସାରିଲେ, ଡୁଗୁ ହେରିକା ସମସ୍ତେ ଖାଇସାରିଥିଲେ, ତାପରେ ମୁଁ ବି ଖାଇ ନେଇଥିଲି।
ତ ଏବେ ମୋର ସବୁ କାମ ଶେଷ ହେଇଯାଇଛି ଆଉ ମୁଁ ରେଷ୍ଟ କରିବାକୁ ପଳେଇ ଆସିଛି ରୁମ୍କୁ। ତ ବାବା, ମୁଁ, ଗୁଡଲି ହିଁ ଖାଇ ନେଇଥିଲୁ। ଆଉ କ'ଣ କ'ଣ ବନେଇଛି ଆପଣମାନେ ଭିଡ଼ିଓରେ ତ ନିହାତି ଦେଖିପାରିଥିବେ। ତ ଖିଆପିଆ ତ ଯେହେତୁ ସଂକ୍ରାନ୍ତି ଥିଲା, ଖିଆପିଆ ଶେଷ ହେଇଯାଇଛି। ଆଉ ଭାଇ ଆସିନାହାନ୍ତି ଏତେବେଳେ ଯାଏଁ, ଆଉ ସାନ ଭାଉଜ ବି ଆସିନି, ସ୍କୁଲ ଯାଇଛି। ତ ଭାଇ ଅଫିସରେ ଆଜି ଯେହେତୁ ବିଶ୍ଵକର୍ମା ପୂଜା, ତ ସେଠି ବୋଧେ ଖିଆପିଆ ତାଙ୍କର ଅଛି, ସେଥିପାଇଁ ସେ ଆସିନାହାନ୍ତି। ଆଉ ଇଭିନିଂରେ ମୁଁ କୌଣସି ଭିଡ଼ିଓ ପୋଷ୍ଟ କରିପାରିବିନି, କାରଣ ପୁଅର ପଢ଼ା ରହୁଛି, କାରଣ ତାର ଏକ୍ଜାମ୍ ଚାଲିଛି, ତ ମୋତେ ତାକୁ ଦେଖିବାକୁ ପଡ଼ିବ। ତ ଏମିତି କଥା।
ତ ସେଇ ଭିତରେ ଭାଇ ପଳେଇ ଆସିଥିଲେ ଫ୍ରେଶ୍ ହେବା ପାଇଁ, ପୁଣି ଥରେ ଅଫିସ୍ ଯିବାର ଥିଲା ତାଙ୍କର।
କ'ଣ ଚାଲିଛି ତମର ଅଫିସରେ? କହୁନ। ମେଲୋଡ଼ି।
ମେଲୋଡ଼ି, ଭଜନ ସମାରୋହ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଛି।
ତମେ କ'ଣ କରିବ ସେଥିରେ ଯାଇ?
ଆମେ ବସିକି ଦେଖିବୁ, ଛିଡ଼ା ହେଇକି ଆସିବୁ।
ନାଚୁଛ ନା ନାଇଁ ତମେ? ମେଲୋଡ଼ି ପରା ହଉଛି ତମର।
ମେଲୋଡ଼ି ବାଟରେ ହଉଛି ନା।
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଥରେ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ।